ईश्वराय नमः। मन्नाथ श्री जगन्नाथ मद्गुरो श्री जगद्गुरो मदात्मा सर्वभूतात्मा तस्मै श्री गुरवे नमः। श्री बन्धेश्वर चरण कमले शरणमहं प्रपद्ये। ଜୟ ବନ୍ଧେଶ୍ୱର, ଜୟ ଶ୍ରୀ ରାଧେ। ଅନେକ ଦିନ ବ୍ୟସ୍ତତା ଭିତରେ ରହିବାରୁ ଆପଣମାନଙ୍କର କିଛି ପ୍ରଶ୍ନ ଯାହା ମୁଁ ଆଗରୁ ଦେଖିଥିଲି ତାର ଉତ୍ତର ଦେବାକୁ ସମର୍ଥ ହେଲି ନାହିଁ। ବ୍ୟସ୍ତତା ରହୁଛି। ଆଗକୁ ଶ୍ରୀ ରାଧାକୃଷ୍ଣ ବିବାହ ମହୋତ୍ସବ ଆସୁଛି, ଯାହା 7 ତାରିଖରୁ ଆରମ୍ଭ ହେବ ଏବଂ ବିବାହ ଦିନଟା ହେଲା ଡିସେମ୍ବର 12 ତାରିଖ। 7ରୁ 11 ତାରିଖ ଭିତରେ ଠାକୁରଙ୍କର ଯେଉଁ ନୀତିକାନ୍ତି ବି ଚାଲୁଥିବ, ତା ସହ ପୁଣି ଗୁରୁ ଗୀତା ଉପରେ ପ୍ରବଚନ କରାଯିବାର ଏମିତି ବିଚାର ଚାଲିଛି। ବାକି ସଦ୍ଗୁରୁଦେବଙ୍କର କୃପା ଥିଲେ ଆପଣ ସମସ୍ତେ ଗୁରୁ ଗୀତାର କଥା ଶ୍ରବଣ କରିବେ, ଆନନ୍ଦିତ ହେବେ। କିଛି ଲୋକ ପ୍ରଶ୍ନ ପଚାରିଛନ୍ତି, ଯାହା ଲାଇଭ୍ ଚାଲୁଥାଏ ସେ ସମୟରେ ଆପଣ ଯଦି ପ୍ରଶ୍ନ ପଚାରିବେ ତାହା ଆମେ ଦେଖିପାରୁନଥାଉ। କେହି କେହି ପିଲାମାନେ ଯିଏ ଦାୟିତ୍ୱରେ ଥାଆନ୍ତି ସେମାନେ ଦେଖନ୍ତି, ହୁଏତ ସେ ସବୁ ପ୍ରଶ୍ନକୁ ସଂଗ୍ରହ କରିପାରନ୍ତି, ବେଳେବେଳେ ସଂଗ୍ରହ କରିପାରନ୍ତି ନାହିଁ। କିନ୍ତୁ ଲାଇଭ୍ ସରିଯିବା ପରେ ଯଦି ଆପଣ ସେହି ପ୍ରଶ୍ନ ଗୁଡ଼ିକୁ ନିଜ କମେଣ୍ଟରେ ଲେଖିବେ, ତାହେଲେ ଆମେ ସେ ପ୍ରଶ୍ନକୁ ଦେଖିବାରେ ସକ୍ଷମ ହେଇଥାଉ। କିଛିକ ଲୋକମାନଙ୍କର ପ୍ରଶ୍ନ ଅଛି, ଆସନ୍ତୁ ଆଜି ସେଗୁଡ଼ିକର ସମାଧାନ କରିବାକୁ ଚେଷ୍ଟା କରିବା। ଏଇ ଯେଉଁ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ ରହିଛି, ଏଇଟା ମଝି ମଝିରେ ଆପଣ ଦେଖିପାରିବେ। ଯେଉଁଦିନ କେଉଁଠି କାର୍ଯ୍ୟକ୍ରମ ନଥାଏ, ପ୍ରବଚନ ନଥାଏ, ଆପଣମାନଙ୍କର ପ୍ରଶ୍ନର ଗୁରୁଦେବଙ୍କର କୃପାରେ ଯାହା ଉତ୍ତର ଆସିବ ତାହା ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି। ମାମି ପାଟସାନୀ ନାମକ ଜଣେ ଶ୍ରୋତା ଅଛନ୍ତି। ସେ ବହୁତ ଅନୁନୟ ବିନୟ କରି କହିଛନ୍ତି, ଗୁରୁଦେବ ପ୍ଲିଜ୍ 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 ମୋର ପ୍ରଶ୍ନର ଉତ୍ତର ନିହାତି ଦେବେ। ତାଙ୍କର ପ୍ରଶ୍ନ ବଡ଼ ସୁନ୍ଦର ପ୍ରଶ୍ନ ଅଛି। ସନ୍ଧ୍ୟା ଦେବା ପରେ ଠାକୁରଙ୍କ ଘରେ ଦୀପ ଜଳେଇକି ରଖିବା ଅଥବା ଲାଇଟ୍ ଜଳେଇକି ରଖିବା ଉଚିତ କି ନାହିଁ? ତାମାନେ ତାଙ୍କର ପ୍ରଶ୍ନଟି ହେଲା, ରାତିରେ ଯେତେବେଳେ ପ୍ରଭୁ ଶୟନ କରନ୍ତି ସେ ସମୟରେ ଦୀପ କିମ୍ବା ଲାଇଟ୍ ଠାକୁରଙ୍କ ଘରେ ଜଳେଇକି ରଖିବା ଠିକ୍ ନା ଭୁଲ? ଦର୍ଶକ ବନ୍ଧୁ, ଭଗବାନଙ୍କ ସେବା କେମିତି କରାଯାଏ? କୁହାଯାଇଛି ଆତ୍ମବତ୍ ସେବା, କାଳବତ୍ ଭୟ, ପୁତ୍ରବତ ସ୍ନେହ, ପତିବତ୍ ପ୍ରେମ। କ'ଣ କରାଯିବ ଭଗବାନଙ୍କ ସେବାରେ? ଆତ୍ମବତ୍ ସେବା। ଆତ୍ମବତ୍ କେମିତି? ଯଥା ଦେହେ ତଥା ଦେବେ। ଏକଥା ମୁଁ ବାରମ୍ବାର ପ୍ରବଚନରେ କହିଥାଏ ଯେ ଯେମିତି ଆମର ଦେହକୁ ଭୋକ ଶୋଷ ଲାଗେ, ଭଗବାନଙ୍କୁ ମଧ୍ୟ ସେମିତି ଭୋକ ଶୋଷ ଲାଗେ। ଯେମିତି ଆମକୁ ଶୀତ ଉଷ୍ଣ ଲାଗିଥାଏ, ପ୍ରଭୁଙ୍କୁ ମଧ୍ୟ ଶୀତ ଉଷ୍ଣ ଲାଗେ। ଆପଣ କହିବେ ପ୍ରଭୁଙ୍କୁ କ'ଣ ଶୀତ ଉଷ୍ଣ ଲାଗେ? ନାଇଁ ନାଇଁ, ଦେଖନ୍ତୁ, ଯେତେବେଳେ ଭଗବାନ ଅର୍ଚ୍ଚାବତାର ଧାରଣ କରନ୍ତି, ଦେଖ ଶ୍ରୀକୃଷ୍ଣାବତାର କ'ଣ ମହାପ୍ରଭୁଙ୍କର ଗୋଟେ ପରିପୂର୍ଣ୍ଣ ଅବତାର। ଭଗବାନଙ୍କୁ ବାସ୍ତବରେ କିଛି ଦରକାର ନଥାଏ, ସେ ପରିପୂର୍ଣ୍ଣ ତତ୍ତ୍ୱ। ଆମେ ତାଙ୍କର ସେବା କଲେ କେତେ ନ କଲେ କେତେ, ସେ ତ ସର୍ବବ୍ୟାପକ। ଆମେ ତାକୁ କ'ଣ ଦେଇପାରିବା? ଆମେ କ'ଣ ତାଙ୍କୁ ଫୁଲ ଦେଇଦେଲେ ସେ କ'ଣ ବେଶୀ ସୁନ୍ଦର ଦେଖାଯିବେ? ସେ କ'ଣ ବିନା ଫୁଲରେ ସୁନ୍ଦର ନାହାନ୍ତି? ଏ ସବୁ ଫୁଲ ଗୁଡ଼ିକରେ ସୌନ୍ଦର୍ଯ୍ୟ ଆସିଲା କେଉଁଠୁ? ଇନ୍ଦ୍ରଧନୁରେ ରଙ୍ଗ ଆସିଲା କେଉଁଠୁ? ଆକାଶରେ ଯେଉଁ ଏତେ ସୁନ୍ଦର ସୁନ୍ଦର ରଙ୍ଗ ଦେଖାଯାଏ ସନ୍ଧ୍ୟା ସମୟରେ, ବ୍ରହ୍ମ ମୁହୂର୍ତ୍ତରେ, ଏସବୁ ରଙ୍ଗ କିଏ ଦେଇଛି? ସେ ପ୍ରଭୁଙ୍କର, ସେଟା ପ୍ରଭୁ କଳ୍ପନା କରିଛନ୍ତି। ଯେହି ସୃଷ୍ଟି ଉପାଇ ତ୍ରିବିଧ ବନାଇ, संग सहाय न दूजा, सो करहु अघारी चिंत हमारी, जानिय भगति न पूजा। सो करहु अघारी चिंत हमारी, जानिय भगति न पूजा। आहा, ये सृष्टि को उपाय କଲେ କିଏ?
କିଏ କଳ୍ପନା କଲେ? ଏ ସୃଷ୍ଟିକୁ କଳ୍ପନା କରିଛନ୍ତି ପ୍ରଭୁ। ତେଣୁ ସିଏ ଏ ରଙ୍ଗ, ଏ ରୂପ, ଏ ଗନ୍ଧ, ଏ ସୌନ୍ଦର୍ଯ୍ୟ, ଯାହା କିଛି ଆମେ ଦେଖୁଛୁ ସବୁ ପ୍ରଭୁଙ୍କର କଳ୍ପନା। ଭଗବାନ ଯେମିତି କଳ୍ପନା କରିଛନ୍ତି ସେମିତି ସେ ସୃଷ୍ଟି କରିଛନ୍ତି। ଆମ ଦେହରେ ଯେଉଁ ସୌନ୍ଦର୍ଯ୍ୟ ସୌନ୍ଦର୍ଯ୍ୟ ଦେଖାଯାଉଛି ସେସବୁ ପ୍ରଭୁଙ୍କର ଦ୍ୱାରା ହିଁ ନିର୍ମିତ। ତେଣୁ ପ୍ରଭୁଙ୍କୁ ଆମେ କ'ଣ ସଜେଇ ପାରିବୁ? ପ୍ରଭୁଙ୍କୁ ଆମେ ଖାଇବାକୁ ଦେବୁ? କ'ଣ ଖାଇବାକୁ ଦେବୁ ପ୍ରଭୁଙ୍କୁ? ନିଖିଳ କୋଟି ବ୍ରହ୍ମାଣ୍ଡ ପ୍ରଭୁଙ୍କର ଉଦରରେ ରହିଛି। କିନ୍ତୁ ଭଗବାନ ଯେତେବେଳେ ଅର୍ଚ୍ଚାବତାର ଧାରଣ କରନ୍ତି, ଅର୍ଚ୍ଚାବତାରର ଅର୍ଥ ଅର୍ଚ୍ଚକର, ସେବକର ନିକଟରେ ପ୍ରଭୁ ଆତ୍ମସମର୍ପଣ କରିକି ଆସିଯାଆନ୍ତି। ଆପଣ ଦେଖନ୍ତୁ, ଆପଣଙ୍କ ଘରେ ଯେଉଁ ଗୋପାଳ ଅଛନ୍ତି, ଆପଣ ତାଙ୍କୁ ଉଠେଇଲେ ଉଠିବେ। ଶୁଆଇ ରଖିଥିଲେ 2 ଦିନ ଆପଣ ଶୁଆଇ ଦିଅନ୍ତୁ, ତାଙ୍କୁ ମୋଟେ ନ ଉଠାନ୍ତୁ, ପ୍ରଭୁ ଉଠିବେନି। ଆପଣ ତାଙ୍କୁ ଚନ୍ଦନ ଲଗାନ୍ତୁ, ସେ ଚନ୍ଦନ ଲାଗେ। ଶୀତ ଦିନରେ ଆପଣ ତାଙ୍କୁ ପୁରା ପତଳା ଲୁଗା ପିନ୍ଧେଇଲେ ବି ସେ ତାହା ବି ଧାରଣ କରିବେ। ଆପଣ ତାଙ୍କୁ ଗରମ ଦିନରେ ବହୁତ ଚମକୁଥିବା ଲୁଗା ପିନ୍ଧେଇ ଦେଲେ, ତାଙ୍କୁ ଗରମ ଲାଗୁଥିଲେ ମଧ୍ୟ ସେ କ'ଣ ଆପଣଙ୍କୁ କହିବେ ନା? ସହଜ ସ୍ଥିତିରେ କୁହନ୍ତି ନାହିଁ। ହଁ, ଯିଏ ଉଚ୍ଚ ସ୍ଥିତିରେ ପହଞ୍ଚିଗଲେ ତାଙ୍କୁ ପ୍ରଭୁ କିଛି କଥାବାର୍ତ୍ତା କରନ୍ତି। ବହୁ କାଳ ସେବା କରିବା ପରେ, ହୃଦୟର ଭାବ ନିର୍ମଳ ହେବା ପରେ ପ୍ରଭୁ ସେବକକୁ କିଛି ନିଜର ହୃଦୟ କଥା କୁହନ୍ତି। ସେବକର ଭାବକୁ ବଢ଼େଇବା ପାଇଁ ପ୍ରଭୁ କହିଥାନ୍ତି, ନିଜର ଅଭାବକୁ ମେଣ୍ଟେଇବା ପାଇଁ କୁହନ୍ତି ନାହିଁ। ପୁଣି ଥର କହୁଛି, ପ୍ରଭୁ ନିଜର ଅଭାବକୁ ମେଣ୍ଟେଇବା ପାଇଁ କିଛି କୁହନ୍ତି ନାହିଁ ସେବକକୁ, ଭକ୍ତର ଭାବକୁ ବଢ଼େଇବା ପାଇଁ କୁହନ୍ତି। ତେଣୁ ଭଗବାନଙ୍କର ସେବାରେ ସବୁବେଳେ ଆତ୍ମବତ୍ ସେବା କରିବା ଉଚିତ। ଆମକୁ କ'ଣ ଭଲ ଲାଗୁଛି, ଆମକୁ କ'ଣ ରୁଚୁଛି, ସେ ହିସାବରେ ଆମେ କରିବା। ତାର ଅର୍ଥ ନୁହେଁ ଯେ ଆମେ ନିଜକୁ ଯଦି ପିଆଜ ରସୁଣ ଭଲ ଲାଗୁଛି ଆମେ ପିଆଜ ରସୁଣ ପ୍ରଭୁଙ୍କୁ ଦେବା, ଆମକୁ ବଜାରର ଖାଇବା ଭଲ ଲାଗୁଛି ତେଣୁ ପ୍ରଭୁଙ୍କୁ ବଜାରର ଖାଇବା ଦେବା। ନା ନା ନା, ସେଠି କ'ଣ ଚିନ୍ତା କରିବ? ଆମକୁ ଯେତେବେଳେ ବେଳେବେଳେ ଲୁଣି ଜିନିଷ ଖାଇବାକୁ ଇଚ୍ଛା ହୁଏ, ପ୍ରଭୁଙ୍କୁ ବି ଲୁଣି ଜିନିଷ ଖାଇବାକୁ ଇଚ୍ଛା ହୁଏ। ଆମେ ପବିତ୍ର ଭାବରେ ଲୁଣି ବସ୍ତୁ ତିଆରି କରିବା ଏବଂ ପ୍ରଭୁଙ୍କୁ ଭୋଗ ଲଗେଇବା। ପ୍ରଭୁଙ୍କୁ ଯେତେବେଳେ ମିଠା ଦେବାର ଆମକୁ ବି ଇଚ୍ଛା ହୁଏ ମିଠା, ଗ୍ରୀଷ୍ମ କାଳରେ ଟିକେ ଶୀତଳ ଭୋଗ, ଫଳ, କଦଳୀ, ଛତୁଆ ଏସବୁ ଆମକୁ ଖାଇଲେ ଭଲ ଲାଗେ, କାରଣ ପେଟ ଥଣ୍ଡା ହୁଏ, ସେଟା ଶୀତଳ, ମନକୁ ଶୀତଳ କରେ, ଶରୀରକୁ ଶୀତଳ କରେ। ତେଣୁ ଗ୍ରୀଷ୍ମ କାଳରେ ଶୀତଳ ଭୋଗ ମଧ୍ୟ ପ୍ରଭୁଙ୍କୁ ଦିଆଯାଏ। ସେମିତି ଏଇ ଯେଉଁ ଶୀତ ଦିନ ଏବେ ଆସୁଛି, କ'ଣ ଭଲ ଲାଗେ ଖାଇବାକୁ? ଗରମ ଗରମ ହାଲୁଆ। ତେଣୁ ପ୍ରଭୁଙ୍କୁ ମଧ୍ୟ ଗରମ ଗରମ ହାଲୁଆ ଆପଣ ଭୋଗ ଲଗାନ୍ତୁ। ଇଏ କ'ଣ? ଏ ଆତ୍ମବତ୍ ସେବା। ଆଉ ପୁତ୍ରବତ୍ ପ୍ରୀତି, ପୁତ୍ରକୁ ଯେମିତି ଲାଳନ ପାଳନ କରନ୍ତି ସେମିତି ଭଗବାନଙ୍କୁ ମଧ୍ୟ ଲାଳନ ପାଳନ କରାଯାଏ। ଭଗବାନଙ୍କୁ ମଧ୍ୟ ତାଙ୍କୁ ଡାକିଦିଅ, ଭଗବାନଙ୍କୁ ମଧ୍ୟ ଲାଳନ ପାଳନ। ଯଶୋଦା କେମିତି ସ୍ନେହରେ ଆଦରରେ ଚିନ୍ତା କରୁଥିଲେ, ପୁତ୍ରବତ୍ ଚିନ୍ତା। ଯଶୋଦାଙ୍କୁ ସବୁବେଳେ ଡର ଲାଗେ କି ମୋ କାହ୍ନାକୁ କଷ୍ଟ ନ ହଉ, ମୋ କାହ୍ନା ମୋତେ ଖୋଜିବ, ମୋ କାହ୍ନା ମୋ ପାଇଁ ବ୍ୟାକୁଳ ହବ। ଏଇ ଭାବକୁ ପ୍ରଭୁ ମଧ୍ୟ ଆନନ୍ଦରେ ସ୍ୱୀକାର କରନ୍ତି। ଜାଣି ଶୁଣିକି ପ୍ରଭୁ ଲୁଚି ଯାଆନ୍ତି, ହଁ, ପୁଣି ଟିକେ ଟିକେ ଆସିକି ଦେଖା ଦିଅନ୍ତି। କ'ଣ ପାଇଁ? ମଦ୍ଭକ୍ତସ୍ୟ ବିନୋଦାର୍ଥେ କରୋମି ବିବିଧା କ୍ରିୟା। ମୋ ଭକ୍ତମାନଙ୍କୁ ଆନନ୍ଦ ଦେବା ହିଁ ମୋର ଅବତାରର ପ୍ରୟୋଜନ। ଭଗବାନ ଭକ୍ତକୁ ଆନନ୍ଦ ଦିଅନ୍ତି, ତାହା ହିଁ ପ୍ରଭୁଙ୍କର ଉଦ୍ଦେଶ୍ୟ। ଇଏ ଅର୍ଚ୍ଚାବତାର, ଅର୍ଚ୍ଚାବତାରର ବହୁତ ମହିମା ରହିଛି ଆଜ୍ଞା। କେତେ ମହିମା ମୁଁ କ'ଣ କହିବି। କେତେବେଳେ କଥା ପ୍ରସଙ୍ଗରେ ଆପଣ ଶୁଣିବେ, କୁମ୍ଭନ ଦାସ ଜି ଚାଷ କରନ୍ତି, ତାଙ୍କ ପାଖରେ ଶ୍ୟାମସୁନ୍ଦର ନିଜେ ଆସନ୍ତି। ଗିରି ଗୋବର୍ଦ୍ଧନ ତଳେ କୁମ୍ଭନ ଦାସଜୀଙ୍କର ଚାଷ ଜମି ଅଛି। ତା ଭିତରେ କୁମ୍ଭନ ଦାସ ଜି କ'ଣ କରନ୍ତି ନା ନିଜେ ହଳ କରନ୍ତି। ଭଗବାନ ଶ୍ୟାମସୁନ୍ଦର କୁମ୍ଭନ ଦାସଜୀଙ୍କ ପାଖରେ ପଳେଇ ଆସନ୍ତି। କ'ଣ କରନ୍ତି? ତାଙ୍କ ପଛ ପଛରେ ସେ ଯେତେବେଳେ ମଞ୍ଜି ବୁଣିବେ, ପ୍ରଭୁ ସେ ମଞ୍ଜି ପୁଟଳା ଧରି ଧରିକି ଚାଲନ୍ତି। ଦିନକର କଥା, ଗିରି ଗୋବର୍ଦ୍ଧନ ଉପରେ ଶ୍ରୀନାଥଜୀଙ୍କ ମନ୍ଦିରରେ ଆରତୀର ଘଣ୍ଟା ବାଜିଲା। କୁମ୍ଭନ ଦାସଜୀଙ୍କ ପାଖରେ ନିଜେ ଶ୍ରୀନାଥଜୀ ଅଛନ୍ତି, କିନ୍ତୁ କୁମ୍ଭନ ଦାସଜୀ କ'ଣ କଲେ?
ତୁରନ୍ତ ପ୍ରଭୁଙ୍କ ପାଖରୁ ଦୌଡ଼ିଛନ୍ତି ଆରତି ଦର୍ଶନ କରିବା ପାଇଁ। ଶ୍ୟାମସୁନ୍ଦର କହିଲେ, ଆରେ ଆରେ ଆରେ, କୋଉଠି ଯାଉଛ କୁମ୍ଭନ ଦାସ? ରହିଯାଅ ରହିଯାଅ, କୁଆଡ଼େ ଯାଉଛ? ବୋଲେ, ନାଇଁ ନାଇଁ, ଆରତି ହେଲାଣି, ମୁଁ ଯିବି ମୁଁ ଯିବି। କହିଲେ, ମୁଁ ପରା ଏଠି ଛିଡ଼ା ହେଇଛି, ତୁ ଆରତି ଯାଇ କ'ଣ ଦର୍ଶନ କରିବୁ? ବୋଲେ, ପ୍ରଭୁ ଆପଣଙ୍କୁ ମୁଁ ଆସିଲେ କହିବି। କୁମ୍ଭନ ଦାସ ଶୁଣିଲେ ନାହିଁ କିଛି, ପଳେଇଗଲେ। ଆରତି ଦର୍ଶନ କଲେ, ଫେରିକି ଆସିଲେ, ଶ୍ୟାମସୁନ୍ଦର ଆଉ ଦେଖା ଦଉନାହାନ୍ତି। ଘଣ୍ଟେ 2 ଘଣ୍ଟା ବିତିଗଲା। କୁମ୍ଭନ ଦାସ ଡାକିଲେ, ପ୍ରଭୁ କୋଉଠି ଗଲ, କ'ଣ ରାଗିଗଲ କି? ପ୍ରଭୁ ଆସିଲେ, ମୁହଁ ଓଳେଇ ବସିଲେ, ରାଗିକି ବସିଛନ୍ତି। କୁମ୍ଭନ ଦାସ କହିଲେ, କାହ୍ନା କ'ଣ ହେଲା, କ'ଣ ପାଇଁ ତୁମେ ରାଗିଛ? ବୋଲେ, ମତେ ପଚାରୁଛୁ କ'ଣ ପାଇଁ ରାଗିଛି? ମତେ ଛାଡ଼ିକି ତୁ କେବଳ ଆରତି ଦର୍ଶନ କରିବା ପାଇଁ ପଳେଇଗଲୁ, ମୁଁ ପରା ଏଠି ସାକ୍ଷାତ ରୂପରେ ଅଛି, ତୁ ଆରତି ଦର୍ଶନ କରି କ'ଣ କରିବୁ? କହିଲେ, ପ୍ରଭୁ କହିବି ଗୋଟେ କଥା। କହିଲେ, କହ। ବୋଲେ, ଆପଣ ହେଲେ ସାକ୍ଷାତ ରୂପ, ଶ୍ରୀନାଥଜୀ ଅଛନ୍ତି ଅର୍ଚାବତାର ଶ୍ରୀ ବିଗ୍ରହ। ଯଦି ଆପଣଙ୍କୁ ମୁଁ ଆଜି ଦର୍ଶନ ପାଉଛି, ଆପଣଙ୍କ ଇଚ୍ଛାରେ ମୁଁ ପାଉଛି, ମୋର ସେଥିରେ କୌଣସି ସାମର୍ଥ୍ୟ ନାହିଁ। ଆପଣ କୃପା କରିକି ମୋ ନିକଟକୁ ଆସୁଛନ୍ତି। ଆପଣ ଯଦି ମୋର କିଛି ଭୁଲ ଦେଖିବେ, ଆପଣ ଅନ୍ତର୍ଧାନ ହେଇଯିବେ। ମୁଁ ଯେତେ କାନ୍ଦିଲେ ବି ଆପଣ ସହଜରେ ଆସିବେ ନାହିଁ। କିନ୍ତୁ ଆପଣଙ୍କର ଶ୍ରୀ ବିଗ୍ରହ ଅର୍ଚାବତାର ମନ୍ଦିରରେ ଥିବା ବିଗ୍ରହ ଆପଣଙ୍କ ଠାରୁ କୋଟି ଗୁଣା ଅଧିକ ଦୟାଳୁ। ପ୍ରଭୁ କହିଲେ, କେମିତି? ବୋଲେ, ଜଣେ ପତିତ ବି ଶ୍ରୀମନ୍ଦିରକୁ ଗଲେ ପ୍ରଭୁଙ୍କର ଦର୍ଶନ କରିବାରେ ସମର୍ଥ ହେଇଥାଏ। ଭାବୁକ ଲୋକ ବି ଦର୍ଶନ କରନ୍ତି, ଭାବହୀନ ବି ଦର୍ଶନ କରନ୍ତି, ଆସ୍ତିକ ବି ଦର୍ଶନ କରନ୍ତି, ନାସ୍ତିକ ବି ଦର୍ଶନ କରନ୍ତି, ପାପୀ ବି ଦର୍ଶନ କରନ୍ତି, ପୁଣ୍ୟାତ୍ମା ବି ଦର୍ଶନ କରନ୍ତି, ସାଧୁ ବି ଦର୍ଶନ କରନ୍ତି, ଅସାଧୁ ବି ଦର୍ଶନ କରନ୍ତି। ଯାହାର ଶ୍ରଦ୍ଧା ଅଛି ସେ ପ୍ରସାଦ ପାଏ, ଯାହାର ଶ୍ରଦ୍ଧା ନାହିଁ କେବଳ ମିଠା ଭାବିକି ସେ ପ୍ରସାଦ ଗ୍ରହଣ କରିନିଏ, ତାହା ବି ପ୍ରସାଦ, ତାହା ବି ତାକୁ କଲ୍ୟାଣ କରିଦିଏ। ଜଣେ ଭକ୍ତିମାନ ବ୍ୟକ୍ତି ଆପଣଙ୍କର ଚରଣାମୃତକୁ ପାନ କରୁଛି, ଅକାଳ ମୃତ୍ୟୁ ହରଣଂ ସର୍ବବ୍ୟାଧି ନିବାରଣଂ ବିଷ୍ଣୁ ପାଦୋଦକଂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସେ ବିଚାର କରେ, ମୁଁ ପ୍ରଭୁଙ୍କର ଚରଣାମୃତ ପାନ କଲି, ମୋର ଅକାଳ ମୃତ୍ୟୁ ଦୂର ହେଇଗଲା, ସବୁ ପାପ ବିନାଶ ହେଇଗଲା, ମତେ ଯମଦୂତ କେବେ ଦର୍ଶନ ଦେବେ ନାହିଁ, ମୋର ହୃଦୟ ଅନ୍ତଃକରଣ ନିର୍ମଳ ହେଇଯାଉଛି। ଇଏ ପ୍ରଭାବ ଚରଣାମୃତର ରହିଛି। ଜଣେ ଭାବହୀନ, ଶୋଷ ଲାଗୁଛି, ଚରଣାମୃତ ଦେଖିଲା, ସୁନ୍ଦର ସୁବାସନା, ଚନ୍ଦନ ତା ଭିତରେ ଅଛି, କର୍ପୂର ଅଛି, ଗଙ୍ଗା ଜଳ ଅଛି, ତୁଳସୀ ପଡ଼ିଛି, ବଢ଼ିଆ ଲାଗୁଛି, ଅଗୁରୁ ପଡ଼ିଛି, କେହି କେହି ମିଶ୍ରି ମଧ୍ୟ ପ୍ରଭୁଙ୍କୁ ସ୍ନାନ କରେଇଥାନ୍ତି, ମଧୁରେ ସ୍ନାନ କରେଇଥାନ୍ତି, ଦୁଗ୍ଧରେ ସ୍ନାନ କରେଇଥାନ୍ତି, ଘୃତରେ ସ୍ନାନ କରେଇଥାନ୍ତି, ପଞ୍ଚାମୃତରେ ପ୍ରଭୁଙ୍କୁ ଅଭିଷେକ କରିଥାନ୍ତି। ସେ ମଧ୍ୟ ଦେଖିବେ, ସେ ଚରଣାମୃତ ପଞ୍ଚାମୃତକୁ ଯଦି ପାଇଦବ, ଜଣେ ଭାବହୀନ ବ୍ୟକ୍ତି, ଭକ୍ତିହୀନ ବ୍ୟକ୍ତି, ତାର ହୃଦୟକୁ ବି ପ୍ରଭୁ ନିର୍ମଳ କରିବେ, ତାର ବି ଅକାଳ ମୃତ୍ୟୁ ଦୂର ହବ, ତାର ବି ସବୁ ସକଳ ପାପ ଦୂର ହବ। ତେଣୁ ପ୍ରଭୁ ସାକ୍ଷାତ ରୂପରେ ଆପଣଙ୍କ ପାଖରେ ଭାବର ଆବଶ୍ୟକତା ଅଛି, ପବିତ୍ରତାର ଆବଶ୍ୟକତା ଅଛି, ସାଧନାର ଆବଶ୍ୟକତା ଅଛି। କିନ୍ତୁ ଅର୍ଚାବତାର ଯାହାର ଅଳ୍ପ ଶ୍ରଦ୍ଧା ରହିଛି ତାକୁ ବି କଲ୍ୟାଣ କରିଦିଅନ୍ତି। ମୁଁ ଯଦି କୋଉଦିନ ପତିତ ହେଇଯିବି ପ୍ରଭୁ ଆପଣ ଲୁଚିଯିବେ, କିନ୍ତୁ ଶ୍ରୀନାଥଜୀ ଯେଉଁ ମନ୍ଦିରରେ ଅଛନ୍ତି ସିଏ ରହିଥିବେ, ସିଏ ରହିଥିବେ। ତେଣୁ ଏବେ ଆପଣ ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ଛାଡ଼ିକି ତାଙ୍କ ପାଖକୁ ଗଲି, କ'ଣ ଭୁଲ କଲି ନା ଠିକ କଲି? ପ୍ରଭୁ ସେଠି କୁମ୍ଭନ ଦାସଜୀଙ୍କୁ ଆଲିଙ୍ଗନ କରିନେଲେ। ହେ କୁମ୍ଭନ ଦାସ, ଧନ୍ୟ ଧନ୍ୟ, ସତ କଥା ତୁମେ ଯାହା କହିଲ। ଏ କଳି ଯୁଗରେ ଲୋକମାନଙ୍କର ଏମିତି ସାମର୍ଥ୍ୟ ନଥିବ ସାଧନା କରିକି ପାଇବାର, ତେଣୁ ତାଙ୍କର ଭାବକୁ ସ୍ୱୀକାର କରିବା ପାଇଁ କୋଟି ଗୁଣା ଅଧିକ କରୁଣା, କୋଟି ଗୁଣା ଅଧିକ ଦୟାକୁ ମୁଁ ସ୍ୱୀକାର କରିଛି ଏବଂ ଅର୍ଚାବତାର ଧାରଣ କରିଛି। ଯିଏ ତାଙ୍କୁ ସେବା କରିବେ, ପୁତ୍ରବତ୍ ସ୍ନେହ କରିବେ, ଆତ୍ମବତ୍ ସେବା କରିବେ, ପତିବତ୍ ପ୍ରେମ କରିବେ। ଯେମିତି ସ୍ୱାମୀକୁ ଜଣେ ସ୍ତ୍ରୀ ସମର୍ପିତା ସତୀ ସେ କେମିତି ପ୍ରେମ କରିଥାଏ, ସେମିତି ପ୍ରେମ କରିବେ। କାଳବତ୍ ଭୟ, ଯେମିତି ଜଣେ ମୃତ୍ୟୁକୁ ଡରେ, ସେମିତି ଭଗବାନଙ୍କ ସେବାରେ ମଧ୍ୟ ଭୟ ରଖିବା ଉଚିତ। ଲୋକମାନେ ଆଜିକାଲି ହୋଟେଲରେ ନେଇଯାଉଛନ୍ତି ଠାକୁରଙ୍କୁ, ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ଠାକୁରଙ୍କୁ ଖୋଉଛନ୍ତି ଭିଡ଼ିଓ ବନେଇ ବନେଇକି। ଆରେ ତୁମ ପୁଅକୁ କ'ଣ ତୁମେ ଖୁଆଅ କେବେ ଭିଡ଼ିଓ ବନେଇ ବନେଇକି?
ପ୍ରଭୁଙ୍କୁ ଖୁଆଇବା ସମୟରେ ଭିଡ଼ିଓ କ'ଣ ପାଇଁ ବନାଯାଉଛି ନା, ପ୍ରଭୁଙ୍କର ଯେତେବେଳେ ନୈବେଦ୍ୟ ଲାଗିବ ପର୍ଦ୍ଦା ପଡ଼ିଥିବ, ନୈବେଦ୍ୟ ସରିବା ପରେ ପ୍ରଭୁଙ୍କୁ ଆଚମନ କରିବା ପରେ ମୁଖ ପୋଛିବା ପରେ ତାପରେ ପର୍ଦ୍ଦା ଖୋଲାଯାଏ ଆରତି ସମୟରେ। ତେଣୁ ପ୍ରଭୁଙ୍କୁ ଆତ୍ମବତ୍ ସେବା ଯେତେବେଳେ କରିବ, ଆପଣ ରାତିରେ ଶୋଇବା ସମୟରେ ଲାଇଟ୍ ଜଳୁଥିଲେ ଆପଣଙ୍କୁ କଷ୍ଟ ହୁଏ ନା ନାହିଁ? କଷ୍ଟ ହୁଏ। ଠିକ୍ ସେମିତି ପ୍ରଭୁଙ୍କର ଯେଉଁ କକ୍ଷ, ସେଥିରେ ବି ରାତିରେ ନିହାତି ଜାଣିକି ଭାବିକି ଲାଇଟ୍ଟା ବନ୍ଦ କରିଦେବା ଉଚିତ। ନିଶ୍ଚିତ ବନ୍ଦ କରନ୍ତୁ। କେହି କେହି ଅତି ଚତୁର ନାଲି ରଙ୍ଗର ଲାଇଟ୍ ଲଗେଇ ଦିଅନ୍ତି। ଦୟା କରିକି ନାଲି ଲାଇଟ୍ ଲଗାନ୍ତୁ ନାହିଁ। ନିଜ କକ୍ଷରେ ବି ନାଲି ଲାଇଟ୍ ଲଗାନ୍ତୁ ନାହିଁ, ଶୋଇବା କକ୍ଷରେ ବି ନାଲି ଲାଇଟ୍ ଲଗାନ୍ତୁ ନାହିଁ, ମନ୍ଦିରରେ ବି ନାଲି ଲାଇଟ୍ ଲଗାନ୍ତୁ ନାହିଁ। ନାଲି ଲାଇଟ୍ ଲଗେଇଲେ, ନାଲି ରଙ୍ଗ ଦେଖିଲେ ମସ୍ତିଷ୍କର ସବୁ ଯେଉଁ ନାଡ଼ି ସେ ସବୁ କ୍ଷୁବ୍ଧ ହେଇଯାଆନ୍ତି, ଗରମ ହେଇଯାଆନ୍ତି। ପ୍ରତ୍ୟେକ ରଙ୍ଗର ନିଜର ଇଫେକ୍ଟ ଅଛି ଆମ ସାଇକୋଲୋଜି ଉପରେ। ନାଲି ରଙ୍ଗ ମସ୍ତିଷ୍କକୁ ଉତ୍ତେଜିତ କରେ। ତେଣୁ ପ୍ରଭୁଙ୍କର ନିକଟକୁ ଆପଣ ଯାଉଛନ୍ତି, ନାଲି ରଙ୍ଗର ଯଦି ଆପଣ ସେଠି ଲାଇଟ୍ ଲଗେଇଛନ୍ତି, ଆପଣଙ୍କ ମସ୍ତିଷ୍କ ଶୀତଳ ହେବ ନାହିଁ, ଧ୍ୟାନାବସ୍ଥା ଆସିବ ନାହିଁ, ଉଲ୍ଟା ମସ୍ତିଷ୍କ ବିକୃତ ହେଇଯିବ। ଧ୍ୟାନ ପରି ଲାଗୁଥିଲେ ବି ତାହା ଧ୍ୟାନ ନୁହେଁ, ସେଟା ମସ୍ତିଷ୍କର ବିକୃତି। ତେଣୁ ନାଲି ଲାଇଟ୍ ତୁରନ୍ତ ହଟାନ୍ତୁ, ସୁନ୍ଦର ସୋବର ଲାଇଟ୍ ଲଗାନ୍ତୁ ଏବଂ ରାତ୍ରି ସମୟରେ ଲାଇଟ୍ ସମ୍ପୂର୍ଣ୍ଣ ଲିଭେଇକି ପ୍ରଭୁଙ୍କୁ ଶୟନ କରନ୍ତୁ। ଶ୍ରୀମନ୍ଦିରରେ ମଧ୍ୟ ଯେଉଁ ଛାମୁ ଦିହୁଡ଼ି ପ୍ରଭୁଙ୍କ ଆଗରେ ଗୋଟେ ଦୀପ ଜଳା ହେଇଥାଏ, ସେ ଦୀପଟାକୁ ବି ରାତିରେ ବାହାର କରି ଦିଆଯାଏ, ତାକୁ ଗର୍ଭଗୃହ ଭିତରେ ରଖନ୍ତି ନାହିଁ। ଆଉ ଯେଉଁମାନେ ଦୀପ ଲଗେଇଛନ୍ତି, ସେ ବି ଯଦି ଅଖଣ୍ଡ ଦୀପ ବି ଲଗେଇଛନ୍ତି, ଅଖଣ୍ଡ ଦୀପଟା ରାତ୍ରିରେ ଶୟନ ସମୟରେ ଠାକୁରଙ୍କର ଗର୍ଭଗୃହରୁ ବାହାର କରିକି ରଖିବା ଉଚିତ। ପ୍ରଭୁଙ୍କ ଗର୍ଭଗୃହରେ ସୁନ୍ଦର ସଫା କରିଦେଇକି ବଢ଼ିଆ ସୁନ୍ଦର ତକିଆ ଗଦି ଲଗେଇକି ପ୍ରଭୁଙ୍କୁ ଶୟନ କରାନ୍ତୁ। ସାକ୍ଷାତ ବିଗ୍ରହ ଶୟନ କରାଇ ପାରିବେ, ନ କରେଇ ପାରିଲେ ବି ପ୍ରଭୁଙ୍କର ଅଙ୍ଗକୁ ସ୍ପର୍ଶ କରିକି ଗୋଟିଏ ତୁଳସୀ ତାଙ୍କ ଛାତିରେ ଲଗେଇକି ତୁଳସୀକୁ ସ୍ମରଣ କରନ୍ତୁ, ଆଣିକି ସେଇ ତୁଳସୀ ବିଛଣାରେ ରଖିଦିଅନ୍ତୁ ପ୍ରଭୁଙ୍କର ସେଜରେ। ମଶା ଧୂପ କିମ୍ବା ମଶାର ଯେଉଁ ବ୍ୟବସ୍ଥା, ମଶାରୀ ଆଦିର ବ୍ୟବସ୍ଥା ରାତିରେ କରନ୍ତୁ। ପ୍ରଭୁଙ୍କୁ ବି ମଶା କାମୁଡ଼ନ୍ତି। ଆପଣ କହିବେ ପ୍ରଭୁଙ୍କୁ କୁଆଡ଼େ କାମୁଡ଼ିବେ? ଏ ଭାବର କଥା ଆଜ୍ଞା, ଭାବର କଥା। ଆପଣ ଯଦି କହିବେ ନା ନା ପ୍ରଭୁଙ୍କୁ କେବେ ମଶା କାମୁଡ଼ନ୍ତି ନାହିଁ, ଆପଣଙ୍କର ଭାବ, ସେଥିରେ ମୁଁ କ'ଣ ବାଧ୍ୟ କରିବି? ନା। ଆପଣଙ୍କର କ'ଣ ଭାବନା? ଜଣେ ଜଣେ ଲୋକ ମାସରେ ଥରେ ପ୍ରଭୁଙ୍କୁ ସଫା କରିବେ, ମାସରେ ଥରେ ଝାଡ଼ିବେ। ଆପଣଙ୍କୁ ଯଦି ମାସରେ ଥରେ ଝଡ଼ାଝଡ଼ି କରାଯିବ କେମିତି ଲାଗିବ? ଆଉ ଜଣେ ଜଣେ ପ୍ରତିଦିନ ସ୍ନାନ କରାନ୍ତି, ରାତିରେ ଶୟନ ସମୟରେ ତାଙ୍କ ଲୁଗା ପାଲଟନ୍ତି। ଦେଖନ୍ତୁ, ଏକ ଅଙ୍ଗ ସାଧେ କେବା ସାଧେ ବହୁ ଅଙ୍ଗ, ନିଷ୍ଠା ହଇଲେ ଯା ଥଏ ପ୍ରେମେର ତରଙ୍ଗ। ନିଷ୍ଠା ଥିବା ଦରକାର। ଆମେ ଯେଉଁ ବିଗ୍ରହକୁ ସେବା କରୁଛୁ ସେ ମୋର ପ୍ରଭୁ, ମୋର ପ୍ରାଣେଶ୍ୱର, ମୋର ସାକ୍ଷାତ ପ୍ରଭୁ। ଏଇ ଭାବନାରେ ତାଙ୍କର ସେବା କରନ୍ତୁ, ତାହେଲେ ସଫଳତା ପାଇବେ। ତେଣୁ ମାମି ପାଟଶାଣୀ, ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା ରାତିରେ ଦୀପ ଜଳେଇବା କି ନାହିଁ, ଦୀପ ସନ୍ଧ୍ୟାବେଳକୁ ଦେବେ। ଯଦି ସେ ଦୀପଟା ଜଳୁଛି ତାକୁ ସତର୍କ ଭାବରେ ଢାଙ୍କିକି ବାହାରକୁ କରିଦିଅନ୍ତୁ। ଶୟନ ସମୟରେ ଦୀପ ଆପଣ ଯଦି ମନ୍ଦିର ଭିତରେ ରଖିବେ, ଅନେକ ଜାଗା ଏମିତି ଦୁର୍ଘଟଣା ଦେଖାଯାଇଛି, ମୂଷା ଆଦି ଆସନ୍ତି, ଜଳୁଥିବା ଦୀପକୁ କାମୁଡ଼ିକି ଟାଣି ଦିଅନ୍ତି, ସେ ପୁଣି କେଉଁଠି ଜଳିଯାଏ, ଅଘଟଣ ହେଇଯାଇଥାଏ। ତେଣୁ ପ୍ରଭୁଙ୍କର ଶୟନ ପୂର୍ବରୁ ସବୁ ବାସି ଫୁଲ ଉଲାଗି କରନ୍ତୁ। ସନ୍ଧ୍ୟା ଦେବା ପରେ ପ୍ରଭୁଙ୍କୁ ଯେତେବେଳେ ଶୟନ କରାଇବେ, 8ଟାରେ କରାନ୍ତୁ, 9ଟାରେ କରାନ୍ତୁ, ଯେତେବେଳେ ବି ଶୟନ କରୁଛନ୍ତି, ସବୁ ବାସି ଫୁଲ ଉଲାଗି କରିବାର ନିୟମ ଅଛି। ଆପଣ କହିବେ ବଡ଼ ସିଙ୍ଗାର ବେଶ ହେଇଥାଏ ଜଗନ୍ନାଥଙ୍କର, ତେଣୁ ବଡ଼ ସିଙ୍ଗାରଟା ଗୋଟେ ସ୍ୱତନ୍ତ୍ର ବେଶ, ସେଟା ଶୟନ ବେଶ, ସେଟା କେବଳ ଆମର ଶ୍ରୀମନ୍ଦିରରେ ଏବଂ ସେବାକୁଞ୍ଜରେ ହେଇଥାଏ, ନିଧିବନରେ ହେଇଥାଏ। କାହିଁକି? ପ୍ରଭୁ ସେଠି ମହାରାସ କରନ୍ତି, ତେଣୁ ସେ ତାଜା ଫୁଲରେ ହେଇଥାଏ। ଆପଣ ସକାଳୁ ଫୁଲ ଦେଇଥିବେ, ତାକୁ ରାତି ସାରା ରଖିଥିବେ, କହିବେ ବଡ଼ ସିଙ୍ଗାର ବେଶ, ତାହା ନୁହେଁ, ସେଟା ବଡ଼ ସିଙ୍ଗାର ବେଶ ନୁହେଁ। ସନ୍ଧ୍ୟାବେଳକୁ ଯଦି ଦୀପ ଆପଣ ପ୍ରଜ୍ୱଳିତ, ସନ୍ଧ୍ୟାବେଳକୁ ଯଦି ଆପଣ ବେଶ କରିଛନ୍ତି, ସନ୍ଧ୍ୟା ପରେ ରାତ୍ର କାଳରେ ଯଦି କିଛି ତଟକା ଫୁଲ, ସିଏ ବି କେବେ ବିଶେଷ କରିକି କେବଳ ଉଷ୍ଣ କାଳରେ, ମାନେ ଶ୍ରୀପଞ୍ଚମୀ ପରଠୁ ଆରମ୍ଭ କରିବେ। ରାତିରେ କିଛି ଯଦି ତାଜା ଫୁଲ ଦଉଛନ୍ତି, ଶ୍ରୀପଞ୍ଚମୀ ଦିନଠୁ ଆରମ୍ଭ କରିବେ, ଏବଂ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦେବେ। ତାପରେ ଯେହେତୁ ବର୍ଷା ଋତୁ ଆସିଯାଇଥାଏ, ଫୁଲ ଗୁଡ଼ିକରେ ପୋକ ଆସିବାର ସମ୍ଭାବନା ଥାଏ। ତେଣୁ ତାପରେ ରାତ୍ର କାଳରେ ଯଦି କେଉଁ ପୋକ ରହିଗଲା ପୁଷ୍ପ ଭିତରେ, ପ୍ରଭୁଙ୍କୁ ରାତିରେ କଷ୍ଟ ହେବ। ତେଣୁ ଯେମିତି ଛୋଟ ପିଲା ପାଖରେ ରାତିରେ ଫୁଲ ରଖିବାକୁ ମା ମାନେ ଡରନ୍ତି, ଚିନ୍ତା କରନ୍ତି, ସେମିତି ପ୍ରଭୁଙ୍କ ପାଖରେ ବି ଫୁଲ ରଖିବା ପାଇଁ ରାତିରେ ଆଗେ ଦେଖିବେ, ଭଲ ଭାବରେ ଚିନ୍ତା କରିବେ, ତାପରେ ରଖିବେ। ବର୍ଷା କାଳରେ ରାତ୍ର ସମୟରେ ଫୁଲ ଦିଆଯାଏ ନାହିଁ। ହଁ, ଶ୍ରୀମନ୍ଦିରରେ 12 ମାସ ଦିଆଯାଏ, ତାଙ୍କର ରାସସ୍ଥଳୀ ସେଟା, ପ୍ରଭୁଙ୍କର ମହାରାସ ପାଇଁ ଦିଆଯାଏ। ଅସ୍ତୁ, ରାତିରେ ଶୟନ କରାଇବା ପୂର୍ବରୁ ପ୍ରଭୁଙ୍କର ସବୁ ପୁଷ୍ପ ଆଦି କାଢ଼ିଦେବେ, ହାଲକା ବସ୍ତ୍ର ପିନ୍ଧେଇବେ, ମୁକୁଟ ଆଉ ବଂଶୀ ଇଏ ସବୁ କାଢ଼ି ଦିଅନ୍ତୁ ଆଉ ପ୍ରଭୁଙ୍କୁ ସୁନ୍ଦର ଭାବରେ ଶୟନ କରାନ୍ତୁ, ପୋଛି ଦିଅନ୍ତୁ। ଚନ୍ଦନ ଯେଉଁ ତାଙ୍କ ମୁହଁରେ ବି ଲାଗିଥାଏ, ତାକୁ ବି ରାତିରେ ଓଦା ଗାମୁଛାରେ ପୋଛି ଦିଅନ୍ତୁ। କାହିଁକି? କାରଣ ଆମ ଦେହରେ ବି ଯଦି ଆପଣ ମଥାରେ ସବୁ ତିଳକ ଆଦି ମେଞ୍ଚେ ଲଗେଇ ଦେଇଥିବେ, ଆମେ କ'ଣ କରୁ? ଆପଣ ଯେତେବେଳେ ମଞ୍ଚରେ ଆମ ମଥାରେ ତିଳକ ଚନ୍ଦନ ଆଦି ଲଗେଇ ଦେଇଥାନ୍ତି, ଆମେ କ'ଣ କରୁ? ମଞ୍ଚରୁ ଆସିବା ପରେ ଭୋଜନ ଆଦି କରିକି ମୁହଁ ଫୁହଁ ଧୋଇକି ପୋଛିକି ତାପରେ ଶୟନ କରୁ। ଠିକ୍ ସେମିତି ପ୍ରଭୁଙ୍କୁ ମଧ୍ୟ ରାତ୍ର କାଳରେ ଚନ୍ଦନ ଆଦି ବୋଳାଯାଏ ନାହିଁ। ଯେଉଁ ବାସି ଚନ୍ଦନ, ଯେଉଁ ଦିନସାରା ଚନ୍ଦନ ରହିଛି, ତାକୁ ବି ପୋଛି ଦେଇକି ପ୍ରଭୁଙ୍କୁ ଶାନ୍ତିରେ ଶୟନ କରାନ୍ତୁ। ଫ୍ୟାନ୍ ନିହାତି ଦିଅନ୍ତୁ। ଶୀତ ଦିନରେ ଫ୍ୟାନ୍ ବନ୍ଦ କରନ୍ତୁ। କେତେକ ଲୋକ ବଡ଼ ସୁନ୍ଦର ମନ୍ଦିର ବନାନ୍ତି, କିନ୍ତୁ ସବୁ ଦିଗରେ ଜାଲି ଥାଏ। ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଛୁଆଟା ଶୋଇଛି ଶୀତ ଦିନରେ, ଆପଣ ରୁମ୍ ବନ୍ଦ କରିକି ଶୋଇଯାଆନ୍ତି, ପ୍ରଭୁଙ୍କୁ କ'ଣ କରିବେ? ପ୍ରଭୁଙ୍କୁ ସେମିତି ଖୋଲାରେ ଶୁଆଇବେ? ତାହା ଠିକ୍ ନୁହେଁ। ପିଲାକୁ ଯେମିତି ଆପଣ ଶୁଆଇ ପାରିବେ ନାହିଁ, ନିଜର ପ୍ରିୟଜନକୁ ଯେମିତି ଶୁଆଇ ପାରିବେ ନାହିଁ, ପ୍ରଭୁଙ୍କୁ କେମିତି ଶୁଆଇବେ? ତେଣୁ ମୋଟେ କେବେ ଏମିତି ଖୋଲା ଜାଗାରେ ମନ୍ଦିର କରନ୍ତୁ ନାହିଁ, ଖୋଲା ଜାଗାରେ ନିଜ ଠାକୁରଙ୍କୁ ରାତିରେ ରଖନ୍ତୁ ନାହିଁ। ଏଟା ହେଲା ଆପଣଙ୍କର ପ୍ରଥମ ପ୍ରଶ୍ନର ଉତ୍ତର। ଜୟ ବନ୍ଧେଶ୍ୱର। ଆଉ ଗୋଟିଏ ପ୍ରଶ୍ନ ବଲାଙ୍ଗୀରରୁ ଜଗା ପ୍ରଶ୍ନ ପଚାରିଛନ୍ତି, ଶ୍ରୀମନ୍ଦିରରେ ପଞ୍ଚତୀର୍ଥ କୋଉଠି? ଶ୍ରୀମନ୍ଦିରରେ ପଞ୍ଚତୀର୍ଥ ନାହାନ୍ତି, ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ଅଛନ୍ତି। ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ କ'ଣ? ସର୍ବପ୍ରଥମ ପଞ୍ଚତୀର୍ଥ ଭିତରେ ଅଛନ୍ତି ସବୁଠୁ ପବିତ୍ରତମ ରୋହିଣୀ କୁଣ୍ଡ। ରୋହିଣୀ କୁଣ୍ଡ କୋଉଠି ଅଛନ୍ତି? ରୋହିଣୀ କୁଣ୍ଡ ଆମର ମା ଭଗବତୀ ବିମଳାଙ୍କ ମନ୍ଦିର ସମ୍ମୁଖରେ, ନାଟୁଆ ଗଣେଶଙ୍କ ମନ୍ଦିର ପଶ୍ଚାତ ଭାଗରେ, ଆଦି ନୃସିଂହଙ୍କ ମନ୍ଦିରର ବାମ ପାର୍ଶ୍ୱରେ ଟିକେ ଆଗକୁ ବଢ଼ିଲେ, ମୁକ୍ତି ମଣ୍ଡପରୁ ଯେତେବେଳେ ଆପଣ ବିମଳାଙ୍କ ମନ୍ଦିର ଅଭିମୁଖେ ଯିବେ, ସେଠି ରୋହିଣୀ କୁଣ୍ଡ ଲେଖା ବି ହେଇଛି। ସେ ଗୋଟେ ଛୋଟିଆ ଗୋଟେ ପିଣ୍ଡା ରକମ ଏବେ ଅଛି। କାହିଁକି? ଯେତେବେଳେ ବୈବସ୍ୱତ ମନ୍ୱନ୍ତର, ସ୍ୱୟଂଭୁବ ମନ୍ୱନ୍ତର ଯେତେବେଳେ ପ୍ରଥମ ମନ୍ୱନ୍ତର ଥିଲା, ସେ ସମୟରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏଠି ଶ୍ରୀମନ୍ଦିର ତିଆରି କରିନଥିଲେ। ତା ପୂର୍ବରୁ ଯମରାଜା ଆସିଛନ୍ତି ଗୋଟିଏ କାଉକୁ ନେଇକି ଯିବା ପାଇଁ। କାଉ ଉଡ଼ି ଉଡ଼ିକି ଆସିକି ପଡ଼ିଗଲା ଗୋଟିଏ ଜଳାଶୟ ନିକଟରେ। କୌଣସି ପ୍ରକାରରେ ସେଇ ଜଳାଶୟରୁ ଟୁପେ ପାଣି ପିଇଲା। ସେହି ସମୟରେ କାଉ ଦେହଟା ସେଠି ତ୍ୟାଗ କରିଦେଲା। ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିକି ଦିବ୍ୟ ବୈଷ୍ଣବୀୟ ରୂପ ନେଇକି ସେ ବିଷ୍ଣୁଙ୍କର ଧାମ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ, ସେହି ତଦ୍ବିଷ୍ଣୁ ପରମಂ ପଦಂ ସଦା ପଶ୍ୟନ୍ତି ସୂରୟଃ, ସେହି ବିଷ୍ଣୁଙ୍କର ପରମ ପଦକୁ ପ୍ରାପ୍ତ କରିନେଲେ। ଯମରାଜା ଏ କଥାରେ ବଡ଼ ଆଶ୍ଚର୍ଯ୍ୟ ହେଇଛନ୍ତି। ଯାଇଛନ୍ତି ବ୍ରହ୍ମାଙ୍କ ନିକଟକୁ। ବ୍ରହ୍ମା ମଧ୍ୟ ଏ ଦୃଶ୍ୟ ଜାଣିଲେ। ଏବେ ବ୍ରହ୍ମା ଏବଂ ଯମରାଜା ଦୁଇ ଜଣ ଯାଇଛନ୍ତି ବୈକୁଣ୍ଠକୁ। ବୈକୁଣ୍ଠରେ ଭଗବତୀ ଲକ୍ଷ୍ମୀ ବୀଣା ବାଦନ କରୁଥିଲେ। ଭଗବାନ ନାରାୟଣ ସେ ସମୟରେ ଭଗବାନ ନାରାୟଣ ଭଗବତୀଙ୍କ ହାତର ବୀଣା ଶୁଣିକି ବଡ଼ ଆନନ୍ଦିତ ହେଉଛନ୍ତି। ଯମରାଜା ତାଙ୍କୁ ପ୍ରଶ୍ନ ଯେତେବେଳେ ପଚାରିଛନ୍ତି, ଭଗବତୀ ଲକ୍ଷ୍ମୀଙ୍କ ଆଡ଼କୁ ପ୍ରଭୁ ଅନେଇଲେ। ପ୍ରଭୁ କହିଲେ, ହେ ଲକ୍ଷ୍ମୀ, ତୁମେ କୁହ। ଶ୍ରୀ ହିଁ ଏହି କ୍ଷେତ୍ରର ମହିମା କହିଥିବାରୁ ଏହି କ୍ଷେତ୍ରକୁ ଶ୍ରୀକ୍ଷେତ୍ର ବୋଲାଯାଏ। ତେଣୁ ଶ୍ରୀକ୍ଷେତ୍ରରେ ଯେତେବେଳେ ବ୍ରହ୍ମାଜୀ ଆଉ ଯମରାଜା ଦେଖିଛନ୍ତି, ସେ ସାଧାରଣ ଜଳାଶୟ ନଥିଲା, ସେଟା ଥିଲା ରୋହିଣୀ କୁଣ୍ଡ। ଭଗବତୀ ଲକ୍ଷ୍ମୀ କହୁଛନ୍ତି, ଏ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ଏହାର ପରିଚୟ କଳ୍ପବୃକ୍ଷ ଏବଂ ରୋହିଣୀ କୁଣ୍ଡ। ରୋହିଣୀ କୁଣ୍ଡର ଟୋପାଏ ପାଣି ଯଦି କେହି ପ୍ରାପ୍ତ କରନ୍ତି, ସେ ତତ୍କ୍ଷଣ ବୈକୁଣ୍ଠ ପ୍ରାପ୍ତି ହେଇଯାଆନ୍ତି, ଅଧିକାରୀ ହେଇଯାଆନ୍ତି। ମୃତ୍ୟୁ ପରେ ସେ ନିଶ୍ଚିତ ଭାବରେ ବୈକୁଣ୍ଠକୁ ଯିବେ। ଏ ଶ୍ରୀକ୍ଷେତ୍ରକୁ ଯିଏ ବାରମ୍ବାର ଦର୍ଶନ କରିବାକୁ ଆସନ୍ତି, ସେ ଭଗବାନଙ୍କର ସଖା ପଦ ପ୍ରାପ୍ତ କରନ୍ତି, ସେ ବି ବୈକୁଣ୍ଠ ଅଧିକାରୀ ହେଇଯାଆନ୍ତି। ଯିଏ ଶ୍ରୀକ୍ଷେତ୍ରରେ ଜନ୍ମ ହୁଅନ୍ତି ଅଥବା ଶ୍ରୀକ୍ଷେତ୍ରରେ ପ୍ରାଣତ୍ୟାଗ କରନ୍ତି, କୀଟ ପତଙ୍ଗ ଏମିତି କୁକୁର ମଧ୍ୟ, ସେମାନେ ମଧ୍ୟ ଚତୁର୍ଭୁଜ ନାରାୟଣ ରୂପ ଧାରଣ କରିକି ଭଗବତ ଧାମକୁ ପ୍ରୟାଣ କରନ୍ତି। ଏ ଶ୍ରୀକ୍ଷେତ୍ରର ଅପୂର୍ବ ମହିମା। ଆମେ ଧନ୍ୟ ଯେ ଶ୍ରୀକ୍ଷେତ୍ରକୁ ଆମେ ଯାଇପାରୁଛୁ, ଦର୍ଶନ କରିପାରୁଛୁ। ନୀଳାଦ୍ରିନାଥ ପ୍ରଭୁଙ୍କର ଦର୍ଶନ କରିକି ଆମେ ମୁକ୍ତି ପଦର ଅଧିକାରୀ ହେଇଯାଇଛୁ। ଯେଉଁମାନେ ମହାପ୍ରସାଦ ଭକ୍ଷଣ କରନ୍ତି, ଯେଉଁମାନେ ମହାପ୍ରସାଦର ସୌଭାଗ୍ୟ ଲାଭ କରିପାରନ୍ତି, ସେମାନେ ମଧ୍ୟ ଭଗବତ ଧାମ ପ୍ରାପ୍ତି କରନ୍ତି। ଅସ୍ତୁ, ଏହି ଶ୍ରୀକ୍ଷେତ୍ରର ପରିଚୟ କଳ୍ପବୃକ୍ଷ, କଳ୍ପବଟ, ଯେଉଁ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନମ ବାଲମ ମୁକୁନ୍ଦମ ମନସା ସ୍ମରାମି। ଭଗବାନ ବାଳ ମୁକୁନ୍ଦ ଯେଉଁଠି ମାର୍କଣ୍ଡେୟ ମୁନିକୁ ଦର୍ଶନ ଦେଇଥିଲେ, ମାର୍କଣ୍ଡେୟ ମୁନି ଯେଉଁ ସ୍ଥାନରେ ଆଶ୍ରୟ କରିକି ଭଗବାନ ଶିବଙ୍କୁ ଆରାଧନା କରିଛନ୍ତି, ସେଇ ମାର୍କଣ୍ଡେୟ ସରୋବର, ସେଇ ପଞ୍ଚକ୍ରୋଶ ଶ୍ରୀକ୍ଷେତ୍ର। ଏହି ଶ୍ରୀକ୍ଷେତ୍ରର ଯିଏ ଯିଏ ବ୍ୟକ୍ତି ଶ୍ରୀକ୍ଷେତ୍ରରେ ରୋହିଣୀ କୁଣ୍ଡର ଜଳ ପାଇଛନ୍ତି, ସେମାନେ ଭଗବତ ଧାମକୁ ଗଲେ। ଏବେ କଳିକାଳ ଆସିଗଲା ତ, ତେଣୁ ଆମେ ସମସ୍ତେ ହତଭାଗା। ଆମେ କମ୍ ସେ କମ୍ ସେ ରୋହିଣୀ କୁଣ୍ଡକୁ ଦର୍ଶନ କରିପାରୁନୁ, ତଥାପି ପ୍ରଭୁଙ୍କୁ ତ ଦର୍ଶନ କରୁଛୁ, ଶ୍ରୀକ୍ଷେତ୍ରକୁ ତ ଦର୍ଶନ କରୁଛୁ, କଳ୍ପବଟକୁ ତ ଦର୍ଶନ କରୁଛୁ, ମହୋଦଧିକୁ ତ ଦର୍ଶନ କରୁଛୁ, ଶ୍ୱେତଗଙ୍ଗାକୁ ତ ପାଉଛୁ। ତେଣୁ ଚିନ୍ତା କରନ୍ତୁ ନାହିଁ। ସେ ରୋହିଣୀ କୁଣ୍ଡ ସେଇ ଜାଗାରେ ଥିଲା, କାଳବଶତଃ ରୋହିଣୀ କୁଣ୍ଡ ଶୁଖିଗଲା ଏବଂ ସେହି ଜାଗାରେ ଏବେ ଗୋଟେ ପିଣ୍ଡା କରିଦିଆଯାଇଛି। ପୂର୍ବରୁ ସେଠି ଶାଳଗ୍ରାମ ରଖନ୍ତି ଏବଂ ସେଥିରେ ଜଳ ତାଙ୍କୁ ଅଭିଷେକ କରିକି ସେଇ ଜଳରେ କୁଶା ଦ୍ୱାରା ସିଞ୍ଚନ କରାଯାଉଥିଲା। ଏବେ କରୋନା ପାଖରୁ ସେ ସୌଭାଗ୍ୟ ବି ଆମର ସମସ୍ତଙ୍କର ହରଣ ହେଇଗଲା। ଏବେ ଆଉ ତାହା ବି ନାହିଁ, କାଚ ତାକୁ ପ୍ୟାକିଂ କରିଦିଆଯାଇଛି। ଯାହା ପ୍ରଭୁଙ୍କର ଇଚ୍ଛା, ଯାହା ହଉ। ତେଣୁ ସେଟା ହେଲା ପ୍ରଥମ ତୀର୍ଥ। ଦ୍ୱିତୀୟ ତୀର୍ଥ ହେଲେ ମହୋଦଧି ସମୁଦ୍ର। ମହୋଦଧି ସର୍ବତୀର୍ଥମାନଙ୍କର ରାଜା ସାଗର, ତେଣୁ ମହୋଦଧି ଦ୍ୱିତୀୟ। ତୃତୀୟ ହେଲେ ଶ୍ୱେତଗଙ୍ଗା। ଶ୍ୱେତ ରାଜା ଯେଉଁଠି ଭଗବାନ ଶ୍ୱେତ ମାଧବଙ୍କୁ ଏବଂ ମତ୍ସ୍ୟ ମାଧବଙ୍କୁ ଦର୍ଶନ କରିଥିଲେ, ସେହି ଶ୍ୱେତଗଙ୍ଗା। ଆପଣ ଯିବେ ବାଲିସାହି ଆଡ଼କୁ, ରାଧାକାନ୍ତ ମଠ ଯିବା ବାଟରେ, ଆପଣ ଯେତେବେଳେ ଶ୍ରୀମନ୍ଦିରରୁ ଆଗକୁ ଆଗକୁ ଯିବେ, ବାଲିସାହି ସିଧା ସେଇଠି ଆପଣ ସମୁଦ୍ର ଆଡ଼କୁ ଗଲେ ଶ୍ୱେତଗଙ୍ଗା ପାଇଯିବେ। କାହାକୁ ପଚାରିଲେ ବି ଆପଣ ଦର୍ଶନ କରିପାରିବେ। ବଡ଼ ପ୍ରାଚୀନ ଦିବ୍ୟ ସ୍ଥାନ। ସେଇଠି ମୁକ୍ତିଶିଳା ମଧ୍ୟ ଅଛନ୍ତି। ଯେଉଁ ମତ୍ସ୍ୟ ମାଧବ ଏବଂ ଶ୍ୱେତ ମାଧବଙ୍କ ମନ୍ଦିର ଭିତରେ ମୁକ୍ତିଶିଳା ଅଛନ୍ତି। ସେଇ ମୁକ୍ତିଶିଳାକୁ ଯେ ପୂଜା କରିକି ତାର ପାଦୁକା ପାନ କରନ୍ତି, ସେ ମୁକ୍ତି ପାଆନ୍ତି। ଯିଏ ବହୁତ ଅସାଧ୍ୟ ରୋଗରେ ପଡ଼ିଛି, ପ୍ରାଣ ଯାଉନାହିଁ, ନିଜେ ଚାହୁଁଛି ଏବେ କେମିତି କଷ୍ଟରୁ ମୁକ୍ତି ପାଇବ, ସେ ମୁକ୍ତିଶିଳାକୁ ପୂଜା ବନ୍ଦାପନା କରିକି ତାଙ୍କର ପାଦୁକା ନେଇକି ପ୍ରତିଦିନ ପାନ କରିଲେ ଖୁବ୍ କମ୍ ସମୟରେ ତାଙ୍କର ମୁକ୍ତି ହେଇଯାଇଥାଏ। ଏ କଷ୍ଟରୁ ସେ ମୁକ୍ତି ପାଇଯାଆନ୍ତି। ଏ ମୁକ୍ତିଶିଳାର ମହିମା ଏଟା। ଅସ୍ତୁ। ତାପରେ ଚତୁର୍ଥ ହେଲେ ମାର୍କଣ୍ଡେୟ ସରୋବର ଚତୁର୍ଥ ଏବଂ ପଞ୍ଚମ ହେଲେ ଇନ୍ଦ୍ରଦ୍ୟୁମ୍ନ ସରୋବର। ଏମିତି ଏ ପାଞ୍ଚଟି ତୀର୍ଥ ଶ୍ରୀକ୍ଷେତ୍ରରେ। ଆଉ ଗୋଟେ ବିଶେଷ କଥା, ଡିସେମ୍ବର 12ରେ ଶ୍ରୀ ରାଧାକୃଷ୍ଣ ବିବାହ ହେବ, ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ତା ସହିତ ଜାନୁଆରୀ 2 ତାରିଖରୁ, 2 ତାରିଖ ଅଥବା 3 ତାରିଖରୁ ଜାନୁଆରୀରେ ଶ୍ରୀକ୍ଷେତ୍ରରେ ଶ୍ରୀକ୍ଷେତ୍ର ଦର୍ଶନ ଏବଂ ଶ୍ରୀମଦ୍ ଭାଗବତ କଥାମୃତ ଶ୍ରବଣ କରିବାର ସୁଯୋଗ ପ୍ରାପ୍ତ ହେବ। ଆପଣ ସମସ୍ତଙ୍କୁ ଆମର ଆଗ୍ରହ, ଯଦି କେହି ଶ୍ରୀମଦ୍ ଭାଗବତ କଥା ଶ୍ରବଣ କରିବାର ଇଚ୍ଛା କରୁଛନ୍ତି, ଶ୍ରୀକ୍ଷେତ୍ରର ଦର୍ଶନ କରିବାକୁ ଚାହୁଁଛନ୍ତି, ସାକ୍ଷୀ ଗୋପାଳ, ବ୍ରହ୍ମଗିରି ଅଲାରନାଥ ଏବଂ ଶ୍ରୀକ୍ଷେତ୍ରର ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ ଏମାନଙ୍କୁ ଦର୍ଶନ କରିବାର ଯଦି ଇଚ୍ଛା ରହିଛି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଏବେ ନୁହେଁ, କିନ୍ତୁ ଯୋଗାଯୋଗ ଆମର ବୁକିଂ ଆରମ୍ଭ ହେବ ଡିସେମ୍ବର 12 ତାରିଖ ପରେ, କାରଣ ଠାକୁରଙ୍କର ବିବାହ ମହୋତ୍ସବରେ ଆମେ ଟିକେ ବ୍ୟସ୍ତ ରହିବୁ, ଟିକେ ନୁହେଁ ବହୁତ ବ୍ୟସ୍ତ ରହିବୁ। ବିବାହ ମହୋତ୍ସବ ସରିବା ପରେ ବୁକିଂ ଆରମ୍ଭ ହେବ। ଆପଣ ଯେଉଁମାନେ ଯିବାକୁ ଚାହୁଁଛନ୍ତି ସେମାନେ ନିଜ ନିଜର ନାମାଙ୍କନ ଏବଂ କେଉଁ ସ୍ଥାନରେ କେମିତି ହେବ ସେସବୁ ଆପଣ ଜାଣିପାରିବେ, ନାମାଙ୍କନ କରାଇ ପାରିବେ। ଅସ୍ତୁ, ଆଜିର ସତ୍ସଙ୍ଗ ଏଇଠି ରହିଲା। ଆହୁରି ମଧ୍ୟ ହ୍ୟାପି ସୁବ୍ରତ ନାମକ ଜଣେ ଶ୍ରୋତା ଦର୍ଶକ ଅଛନ୍ତି, ସେ ପ୍ରଣାମ ଜଣେଇଛନ୍ତି ଏବଂ କହିଛନ୍ତି ଆପଣଙ୍କ ପ୍ରବଚନ ମୁଁ ପ୍ରତିଦିନ ଶୁଣୁଛି ଆଉ ପ୍ରବଚନ ଶୁଣି ନିଜକୁ ଧନ୍ୟ ମନେ କରୁଛି। ବହୁତ କଥା ସେ ଲେଖିଛନ୍ତି, ମୁଁ ପୁଣି ଆପଣଙ୍କୁ କେତେବେଳେ ଶୁଣେଇବି ଏବଂ ପ୍ରଶ୍ନ ପଚାରିଲେ ଆପଣ ଉତ୍ତର ଦେବେ। ଠିକ୍ ଅଛି ସୁବ୍ରତ ଭାଇନା, ଆପଣ ଯାହା ପ୍ରଶ୍ନ ପଚାରିବେ ତାହାର ଉତ୍ତର ଗୁରୁଦେବଙ୍କର କୃପାରେ ମୁଁ ଦେବାକୁ ଚେଷ୍ଟା କରିବି। ରାଜଲକ୍ଷ୍ମୀ ମା ବାଲେଶ୍ୱରରୁ, ସେ ମଧ୍ୟ ବହୁତ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। କ'ଣ ପ୍ରଶ୍ନ ପଚାରିଲେ ଏବଂ ତାର ଉତ୍ତର ଆମେ ଆସନ୍ତାକାଲି ଆପଣଙ୍କ ସମକ୍ଷରେ ରଖିବୁ। ଆପଣଙ୍କର ଯଦି ଆଉ କିଛି ଜିଜ୍ଞାସା ରହିଛି, ଆଧ୍ୟାତ୍ମିକ ଜିଜ୍ଞାସା, ତାହା ମଧ୍ୟ ଆପଣ ଏ ଭିଡ଼ିଓର ତଳେ କମେଣ୍ଟରେ ଆପଣ ଦେଇପାରିବେ। ସେ ପ୍ରଶ୍ନ ଆମେ ଯଥାସମ୍ଭବ ଗୁରୁଦେବ ବନ୍ଧେଶ୍ୱର ବାବାଙ୍କର କୃପାରେ ଉତ୍ତର ଦେବାକୁ ଚେଷ୍ଟା କରିବୁ। ଜୟ ବନ୍ଧେଶ୍ୱର, ଜୟ ଶ୍ରୀ ରାଧେ।